ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁପ୍ରିମକୋର୍ଟରେ ହେବ କୋଭିଡ ସେଣ୍ଟର। 7 ମେରୁ 28 ଜୁନ୍ ପର୍ଯ୍ୟନ୍ତ ଖରା ଛୁଟି ରହିବ। ଏହାରି ଭିତରେ ସୁପ୍ରିମକୋର୍ଟରେ 60 ବେଡ୍ ବିଶିଷ୍ଟ କୋଭିଡ ସେଣ୍ଟର କରିବାକୁ ନିଷ୍ପତ୍ତି ହୋଇଛି। କୋଭିଡ ସେଣ୍ଟର ପାଇଁ ଉଚିତ ସ୍ଥାନ ଯୋଗାଇବାକୁ ମୁଖ୍ୟ ବିଚାରପତି ଅନୁମତି ଦେଇଛନ୍ତି। ଏବେ ଯାହାକି ସୁପ୍ରିମକୋର୍ଟରେ 7 ମେରୁ 28 ଜୁନ୍ ପର୍ଯ୍ୟନ୍ତ ଖରା ଛୁଟି ରହିବ। ତେବେ 60 ବେଡ୍ ବିଶିଷ୍ଟ କୋଭିଡ ସେଣ୍ଟର ହେବାକୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହସ୍ପିଟାଲମାନଙ୍କରେ କୋଭିଡ ବୋର୍ଡ଼ର ବ୍ୟବସ୍ଥା କରାଯାଇଛି। ତେବେ ବୋର୍ଡ଼ରେ ଭର୍ତ୍ତି ହେବା ପାଇଁ 1929 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ ଆରଟିଆଇରେ ମଧ୍ୟରେ ବି ଅନେକ ଲୋକଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ଏବେ ବୋର୍ଡ଼ରେ ଭର୍ତ୍ତି ହେବା ପାଇଁ 1929 ନମ୍ବର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖୋଲିବାର ସମୟସୀମା ବଦଳିଛି। ଏଣିକି ବ୍ୟାଙ୍କ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ଗ୍ରାହକମାନଙ୍କ ପାଇଁ ଖୋଲା ରହିବ। ଯାହାକି ଏହି ନିୟମ ଏବେ ଯାହାକି ମେ 15 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଏଣିକି ବ୍ୟାଙ୍କ କେବଳ 4 ଘଣ୍ଟା ଖୋଲା ରହିବ, 10ଟାରୁ 2ଟା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଦେଶର ସାମ୍ପ୍ରତିକ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ମେ 31 ପର୍ଯ୍ୟନ୍ତ ଘରୋଇ ବିମାନ ଚଳାଚଳ 28% କ୍ଷମତା ମଧ୍ୟରେ ସୀମିତ ରହିବ। ଆଜି ଏ ନେଇ କେନ୍ଦ୍ର ସରକାର ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଘରୋଇ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଯୋଗୀ ଆଦିତ୍ୟନାଥ ସରକାର ବଡ଼ ଘୋଷଣା କରିଛନ୍ତି। ସରକାର ଘରୋଇ କମ୍ପାନୀଗୁଡ଼ିକର ସମସ୍ତ କର୍ମଚାରୀଙ୍କୁ 28 ଦିନ ବେତନ ଓ ଛୁଟି ଦେବାକୁ ଘୋଷଣା କରିଛନ୍ତି, ଯେଉଁମାନେ କୋଭିଡ଼-19 ପଜିଟିଭ୍ ଚିହ୍ନଟ ହେବେ। ସରକାର ଏହି ସନ୍ଦେଶରେ ସୋମବାର ଆଦେଶ ଜାରି କରିଛନ୍ତି। ଏଣିକି କରୋନା ଆକ୍ରାନ୍ତ ହେଲେ 28 ଦିନ ବନ୍ଦ। ପରବର୍ତ୍ତୀ ଖବର, ମହାମାରୀ କରୋନା ଭାଇରସ ଦ୍ୱିତୀୟ ଲହର ଦିନକୁ ଦିନ ବେକାବୁ ହେବାରେ ଲାଗିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜି କେନ୍ଦ୍ର ସରକାର ମାସ୍କ ପିନ୍ଧିବା ଉପରେ ପୁଣି ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ବାହାରକୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଥିବା କେନ୍ଦ୍ର ସରକାର ଏବେ ଘରେ ରହିଲେ ବି ମାସ୍କ ପିନ୍ଧିବାକୁ କହିଛନ୍ତି। ଏହି ଅଭ୍ୟାସ ଏବେଠାରୁ ଆରମ୍ଭ କଲେ ଭଲ। କରୋନାର ଦ୍ୱିତୀୟ ଲହରରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି କେନ୍ଦ୍ର ସରକାର ଆଜି ସ୍ପଷ୍ଟ ଭାବେ କହିଛନ୍ତି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୀତି ଆୟୋଗ ସଦସ୍ୟ ଭି.କେ. ପାଲ ଏହିଭଳି କହିଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ଟିକାକରଣ ସମ୍ପୂର୍ଣ୍ଣ ମାଗଣା ପାଇଁ ସରକାର ଘୋଷଣା କରିଛନ୍ତି। ଆସନ୍ତା 28 ତାରିଖରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜୀକରଣ ହେବ। ଟିକାକରଣ ପାଇଁ କେୱିନ୍ ଆପ୍ରେ ପଞ୍ଜୀକରଣ କରିପାରିବେ। କେୱିନ୍ ଆପ୍ରେ ଗୋଟିଏ ପଞ୍ଜୀକରଣ ଓ ଆପଏଣ୍ଟମେଣ୍ଟ ପ୍ରକ୍ରିୟା ରହିଛି। ପଞ୍ଜୀକରଣ ପରେ ଟିକାକୁ ଦେଖି ସ୍ଲଟ୍ ବୁକିଂ କରାଯିବ। ଟିକା ଆସିବା ପରେ କେଉଁ ଦିନ କେଉଁଠି ନେବେ, ମେସେଜରେ ଜାଣିପାରିବେ। ଯେତିକି ପରିମାଣର ଟିକା ମିଳିବ, ତୃତୀୟ ପର୍ଯ୍ୟାୟ ଟିକାକରଣ ନିର୍ଭର କରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ 28 ତାରିଖରୁ ପୁଣି ତୃତୀୟ ପର୍ଯ୍ୟାୟ। ପରବର୍ତ୍ତୀ ଖବର, ଗତ କିଛି ଦିନ ହେଲାଣି ଏକ ଖବର ଭାଇରାଲ ହେଉଛି ଯେ ମହିଳାମାନେ ମାସିକ ଧର୍ମ ସମୟରେ ମହିଳାମାନେ କରୋନା ଟିକା ନେବା ଉଚିତ ନୁହେଁ। କିନ୍ତୁ କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଗୁଜବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଦସ୍ୟ ଡକ୍ଟର ଭି.କେ. ପାଲ, ଯିଏକି କହିଛନ୍ତି କି ମାସିକ ଧର୍ମ ସମୟରେ ମହିଳାମାନେ କରୋନା ଟିକା ନେଇପାରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖରାପ ଖବର। କରୋନା କାଳରେ ସରକାର ଟିଏ ଓ ଡିଏ ବୃଦ୍ଧି କରିବା ଫଇସଲା ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ବର୍ତ୍ତମାନ ସବୁ କର୍ମଚାରୀଙ୍କ ପୁରୁଣା ଦର ହିସାବରେ ମହଙ୍ଗା ଭତ୍ତା ଦିଆଯିବ। ରିପୋର୍ଟ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଜୁଲାଇ 1 ତାରିଖ ଯାଏଁ ବଢ଼ିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ତ କରୋନା ସଂକ୍ରମଣର ଟ୍ରେଲର, ଆଗକୁ ପୁରା ସିନେମା ଅଛି। ଆଗାମୀ ଦିନରେ ଦୈନିକ ସଂକ୍ରମଣ 6 ଲକ୍ଷ ପାର କରିବ। ଏହାକୁ ସାମ୍ନା କରିବାକୁ ଦ୍ୱିତୀୟ ଯୋଜନା କର। ଦୈନିକ ସଂକ୍ରମଣ 6 ଲକ୍ଷ ପାଇଁ ଅକ୍ସିଜେନ୍ ମହଜୁଦ କର। ଏଇଭଳି କିଛି ସଂକେତ ଦେଇଛନ୍ତି ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପାଲ। କହି ରଖୁଛି କି ଠିକ୍ 10 ମାସ ପୂର୍ବେ ମଧ୍ୟ ପୂର୍ବରୁ ଡକ୍ଟର ପାଲ ପୂର୍ବାନୁମାନ କରି କହିଥିଲେ କି ଆଗକୁ ଦୈନିକ ସଂକ୍ରମିତ ସଂଖ୍ୟା 3 ଲକ୍ଷ ପାର କରିବ ବୋଲି କହିଥିଲେ। ଏବେ 3 ଲକ୍ଷ ମଧ୍ୟ ପାର ହେଉଛି। ତେବେ ଏବେ ଦେଖିବାକୁ ଗଲେ ଏବେ ସେ ପୁଣି ପୂର୍ବାନୁମାନ କରିଛନ୍ତି, 6 ଲକ୍ଷ ପାର କରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଥିବା ସଂକ୍ରମଣ ଭିତରେ କର୍ଣ୍ଣାଟକ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କର୍ଣ୍ଣାଟକରେ 14 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଆଜି ରାତିରୁ ସମ୍ପୂର୍ଣ୍ଣ କଟକଣାରେ ଏହି ଲକଡାଉନ ଆରମ୍ଭ ହୋଇ ଆଗାମୀ 14 ଦିନ ଯାଏଁ ବଳବତ୍ତର ରହିବ। ତେବେ ଲକଡାଉନ ସମୟରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଯାହାକି ମାତ୍ର 4 ଘଣ୍ଟା ପାଇଁ ଖୋଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ଆଜିଠାରୁ ସରକାରୀ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ ରାଜ୍ୟର ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସୋମବାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ, ବ୍ଲକ ଶିକ୍ଷା ଅଧିକାରୀ ବିଇଓ, ପ୍ରକଳ୍ପ ସଂଯୋଜକଙ୍କୁ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ମେ 31 ସୁଦ୍ଧା ସମସ୍ତ ସ୍କୁଲରେ ନାମଲେଖା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି। ତେବେ ଗାଇଡ଼ଲାଇନ୍ସ ଅନୁସାରେ କାର୍ଯ୍ୟଦିବସରେ ସକାଳ 7ରୁ 9ଟା 30 ପର୍ଯ୍ୟନ୍ତ ନାମଲେଖା ଚାଲିବ। ପୂର୍ବ ଶ୍ରେଣୀର ପିଲାମାନଙ୍କୁ ପରବର୍ତ୍ତୀ ଶ୍ରେଣୀରେ ନାମଲେଖା ହେବ। କୌଣସି ଛାତ୍ର ବା ଅଭିଭାବକଙ୍କୁ ନାମଲେଖା ପାଇଁ ସ୍କୁଲକୁ ଡକାଯିବ ନାହିଁ। ସ୍କୁଲ ବଦଳିଲେ ଟେଲିଫୋନ୍ ଅନୁମତି ନେଇ ନାମଲେଖା ହେବ। ଆବଶ୍ୟକ ସ୍ଥଳେ ଟିସି ନେଇ ଅନ୍ୟ ସ୍କୁଲକୁ ଯାଇପାରିବେ ଛାତ୍ରଛାତ୍ରୀ। ଆବଶ୍ୟକ ସ୍ଥଳେ ଏକାକାଳୀନ 5 ଜଣରୁ ଅଧିକ ଅଭିଭାବକଙ୍କୁ ସ୍କୁଲରେ ପ୍ରବେଶକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ମିଳିଛି। ତେବେ ଏହି ନାମଲେଖା ଏବେ 31 ସୁଦ୍ଧା ସାରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାର ବନ୍ଧୁଗାଁରେ ଆନ୍ଧ୍ର ସୀମାରେ ଥିବା ଗେଟ୍କୁ ମାସକ ପାଇଁ ବନ୍ଦ କରାଯାଇଛି। ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ହୁ ହୁ ବୃଦ୍ଧି ପାଉଥିବାରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଏହି ରାସ୍ତାରେ ସାଧାରଣତଃ ଆନ୍ଧ୍ରପ୍ରଦେଶରୁ ବେପାରୀମାନେ ଆସି ଓଡ଼ିଶାରେ ସୀମାନ୍ତରେ ଯାଇକି ଆଞ୍ଚଳିକ ଭାବେ ବ୍ୟବସାୟ କରିଥାନ୍ତି। ଏବେ ସୀମା ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, କରୋନା ବିସ୍ତାରକାରୀ ଦେଶ ଚୀନ ଭାରତ ପ୍ରତି ଆହୁରି କଠୋର ହେବାରେ ଲାଗିଛି। ସହଜ କରିବା ପାଇଁ ଉପର ଠାଉରିଆ ଭାବେ କହୁଥିବା ବେଳେ ପୁଣି ସାମ୍ନାକୁ ଆସିଛି ଚୀନର ଦୋମୁହାଁ ନୀତି। 15 ଦିନ ପାଇଁ ଭାରତକୁ ଆସୁଥିବା ସମସ୍ତ କାର୍ଗୋ ବିମାନ ବାତିଲ କରିଛି ଚୀନ। ଏନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗୁରୁତ୍ୱର କଥା ହେଉଛି ଯେ ଏହି କାର୍ଗୋ ବିମାନଗୁଡ଼ିକରେ ଜରୁରୀ ଚିକିତ୍ସା ଉପକରଣ ଆସିଥାଏ, ଯେଉଁଥିରେ ଅକ୍ସିଜେନ୍ ଉତ୍ପାଦନ ପାଇଁ ଆବଶ୍ୟକ ସରଞ୍ଜାମ ମଧ୍ୟ ରହିଥାଏ। ତେବେ ଏବେ ଅସନ୍ତୋଷ ଦେଖାଯାଇଛି। ପରବର୍ତ୍ତୀ ଖବର, ମେ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଯଦି ମେ ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ଅଛି, ତେବେ ଏସବୁ ଦିନ ଛୁଟି ହେବାକୁ ଯାଉଛି ବ୍ୟାଙ୍କ। ତେବେ ତା ପୂର୍ବରୁ ଆପଣ ସମସ୍ତେ କାମ ସାରି ଦିଅନ୍ତୁ, ସତର୍କ ରୁହନ୍ତୁ। ଏବେ 1 ତାରିଖ ଦିନ ଶ୍ରମିକ ଦିବସ ଛୁଟି ରହିବ, 2 ତାରିଖରେ ରବିବାର ପରେ ଛୁଟି ରହିବ। ସେହିପରି ମେ ମାସର ବ୍ୟାଙ୍କ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ 7 ତାରିଖରେ ଛୁଟି ରହିବ, 8 ତାରିଖ, 9 ତାରିଖ, 13 ତାରିଖ, 14 ତାରିଖ, 16 ତାରିଖ, 22 ତାରିଖ, 23 ତାରିଖ, 26 ତାରିଖ, 30 ତାରିଖ। ଏହିପରି ଏବେ 12 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ତେଣୁ ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ସାରି ଦିଅନ୍ତୁ। ସେହିପରି ବ୍ୟାଙ୍କ ମଧ୍ୟ ଏବେ 10ଟାରୁ 2ଟା ମାତ୍ର ଖୋଲା ଅଛି, ମାନେ 4 ଘଣ୍ଟା ଖୋଲା ରହୁଛି। ପରବର୍ତ୍ତୀ ଖବର, କଳାହାଣ୍ଡି ବାଣିଜ୍ୟ ସଂଘ ପକ୍ଷରୁ ଆସନ୍ତା 28 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ ଭବାନୀପାଟଣା ସହରାଞ୍ଚଳର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଥିବା ସଂଘ ସଭାପତି ବିଜୟ ସାହୁ ସୂଚନା ଦେଇଛନ୍ତି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ଫଳ, ଦୁଗ୍ଧ ଦୋକାନଗୁଡ଼ିକ ଦୈନିକ ପୂର୍ବାହ୍ନ 10ଟା ପୂର୍ବରୁ ବନ୍ଦ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଜିଲ୍ଲାରେ ଚିନ୍ତାଜନକ ଓ ପ୍ରାଣଘାତୀ ହୋଇଛି। ଏଥିଲାଗି ଏବେ ଭବାନୀପାଟଣା ଯାକି 28 ତାରିଖ ନେଇ 2 ତାରିଖ ପର୍ଯ୍ୟନ୍ତ ଏବେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ପରବର୍ତ୍ତୀ ଖବର, ସାବଧାନ, ଠକ ମାତିଛନ୍ତି କଟକ ନିଆଳିରେ। ବ୍ୟାଙ୍କରେ ଲୋନ୍ କରିଦେବାକୁ କହି ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି ଆଉ ନିରୀହ ଲୋକଙ୍କ ଠାରୁ ଠକି ନେଉଛନ୍ତି ହଜାର ହଜାର ଟଙ୍କା। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଦେବା ଭଳି ଠକଧାରୀକୁ ପାନେ ଦେଇଛନ୍ତି ଗାଁ ଲୋକେ। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ନରଣପୁର ଗାଁର ସୁରେଶ ରାଉତ କଟକ ନିଆଳି ଥାନା ଅନ୍ତର୍ଗତ ନୂଆ ସତ୍ସଙ୍ଗପୁର ଗାଁ ଲୋକଙ୍କୁ ବ୍ୟାଙ୍କ ଋଣ କରାଇଦେବା କହି ହଜାର ହଜାର ଟଙ୍କା ଠକି ନେଇ ଧରାଛୁଆଁ ଦେଉନଥିଲା। ଆଉ ଯେତେବେଳେ ଧରା ପଡ଼ିଲା, ସେତେବେଳେ ତାକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଥିବା ଗାଁ ଲୋକ ସୂଚନା ମିଳିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ରାଜ୍ୟର 18ରୁ 44 ବର୍ଷର ଲୋକଙ୍କୁ ମାଗଣାରେ କୋଭିଡ ଟିକା ଦେବା ନେଇ ଘୋଷଣା କରିଛନ୍ତି। ଏହି ମାଗଣା ଟିକା କେବଳ ଲୋକମାନଙ୍କ ପାଇଁ କେବଳ ସରକାରୀ ହସ୍ପିଟାଲରେ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ଏବେ କର୍ଣ୍ଣାଟକରେ 18ରୁ ନେଇକି 44 ବର୍ଷ ଲୋକଙ୍କୁ ମାଗଣା କରୋନା ଟିକା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଗୋପ ଷ୍ଟେଟ୍ ବ୍ୟାଙ୍କ ପରେ ଏବେ କୋଣାର୍କ ଷ୍ଟେଟ୍ ବ୍ୟାଙ୍କ ସିଲ୍ ହେଉଛି। ମ୍ୟାନେଜରଙ୍କ ସହିତ ଦୁଇ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏବେ କୋଣାର୍କ ଷ୍ଟେଟ୍ ବ୍ୟାଙ୍କକୁ ମଧ୍ୟ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, କରୋନା ପ୍ରକୋପ ଦିନକୁ ଦିନ ଭାରତ ଅଧିକରୁ ଅଧିକ ପ୍ରଭାବିତ ହେଉଛନ୍ତି। ପ୍ରତିଦିନ ଏବେ 3 ଲକ୍ଷ ଉପରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି କ୍ରମରେ ଏବେ ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲ ମଧ୍ୟ ଭାରତକୁ ସହଯୋଗର ହାତ ବଢ଼ାଇଥିବା ସୂଚନା ମିଳିଛି। ତେବେ ଭାରତୀୟ ବଂଶୋଦ୍ଭବ ତଥା ଗୁଗୁଲର ସିଇଓ ସୁନ୍ଦର ପିଚାଇ କହିଛନ୍ତି, ଭାରତରେ କୋଭିଡ଼-19 ମହାମାରୀ ସ୍ଥିତି ଚିନ୍ତାଜନକ। ଗୁଗୁଲ ଏବଂ ଗୁଗୁଲରେ କାମ କରୁଥିବା କର୍ମଚାରୀ ମିଶି 135 କୋଟି ଟଙ୍କାର ସହାୟତା ରାଶି ପଠାଇଥିବା ସୂଚନା ମିଳିଛି। ଏଥିରେ ଗୁଗୁଲର ଦୁଇଟି କମ୍ପାନୀ ରହିଛି, ଗୋଟେ ଗୁଗୁଲ google.org ଏବଂ ଆଉ ଗୋଟେ ଗିଭିଂ ଇଣ୍ଡିଆ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖରାପ ଖବର। କରୋନା କାଳରେ ସରକାର ଟିଏ ଓ ଡିଏ ବୃଦ୍ଧି କରିବା ଫଇସଲା ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ବର୍ତ୍ତମାନ ସବୁ କର୍ମଚାରୀଙ୍କ ପୁରୁଣା ଦର ହିସାବରେ ମହଙ୍ଗା ଭତ୍ତା ଦିଆଯିବ। ରିପୋର୍ଟ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଜୁଲାଇ 1 ତାରିଖ ଯାଏଁ ବଢ଼ିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ସହାୟତା। କରୋନା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପାଠ ପଢ଼ୁଥିବା ପିଲାମାନଙ୍କୁ ସହାୟତା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯେଉଁ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ସେଇମାନଙ୍କୁ କେବଳ ଫାଇଦା ମିଳିବାକୁ ଯାଉଛି। ତ ସମସ୍ତେ ଜାଣିଥିବେ ଯେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା, ଏ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ ପୂର୍ବରୁ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ଲାଭ ମଧ୍ୟ ଉଠାଇଛନ୍ତି। ତ ବର୍ତ୍ତମାନ ବିଶେଷ କରି ଦେଖିବାକୁ ଗଲେ ଏବେ କରୋନା ପାଇଁକା ଯେଉଁ ସବୁ ପିଲାମାନଙ୍କର ପାଠପଢ଼ା ପାଇଁ ସେମାନଙ୍କର ଟଙ୍କାର ଆବଶ୍ୟକତା ପଡ଼ିଛି, ସେଇମାନେ କେବଳ ଏଥିରେ ଲାଭ ଉଠାଇ ପାରିବେ। ତ ବର୍ତ୍ତମାନ ଯଦି ଆପଣଙ୍କର ମଧ୍ୟ ଟଙ୍କାର ଆବଶ୍ୟକତା ପଡ଼ିଛି, ଆପଣମାନେ ମଧ୍ୟ 30,000 ଟଙ୍କାରୁ ନେଇକି ଆପଣମାନେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଲାଭ ଉଠାଇ ପାରିବେ। ଏହି ଯୋଜନାରେ କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁକା, ଅନ୍ୟ କୌଣସି ବର୍ଗର ଲୋକମାନଙ୍କ ପାଇଁ ଏଥିରେ ଲାଭ ନାହିଁ। ତ ଦେଖିବାକୁ ଗଲେ ଏଥିରେ ପାଠ ପଢ଼ୁଥିବା ପିଲାମାନେ ଯେତେବେଳେ ଲାଭ ଉଠାଇ ପାରିବେ, କମ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ସୁଧ ମିଳିପାରିବ ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ମଧ୍ୟ ଏହା ବିଷୟରେ ମଧ୍ୟ ଅଧିକ ଡିଟେଲ୍ସ ପାଇପାରିବେ। ଭାବୁଥିବେ ଫେକ୍ ବୋଲିକି, ଏଇଟା ଫେକ୍ ନ୍ୟୁଜ୍ ନୁହେଁ। ତ ଆପଣ ମଧ୍ୟ ଚାହିଁଲେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା। ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ଏଥିରେ ଲାଭବାନ ହୋଇଛନ୍ତି। ଯଦି ଆପଣଙ୍କର ଟଙ୍କାର ଆବଶ୍ୟକତା ପଡ଼ିଛି, ଆପଣମାନେ ମଧ୍ୟ ଏତେ ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇକି ଏହାର ଗୋଟେ ଫର୍ମ ରହୁଛି, ସେ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କର ପାଠପଢ଼ାର ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ଆପଣଙ୍କୁ ମଧ୍ୟ ଜମା କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏତେ ଲାଭ ଉଠାଇ ପାରିବେ। ବର୍ତ୍ତମାନ ଦେଖିବାକୁ ଗଲେ ଏଥିରେ 118ଟି ବ୍ୟାଙ୍କରେ ଏତେ ଲାଭ ମଧ୍ୟ ମିଳୁଛି। ତ ଆପଣ ମଧ୍ୟ ଲାଭ ଉଠାଇ ପାରିବେ। ଭାରତରେ ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସୁରକ୍ଷିତ ଜୈବିକ ନିରାପତ୍ତା ବଳୟରେ ମଧ୍ୟ ଖେଳାଳି ଚିନ୍ତିତ। ଭାରତର ଅନୁଭବୀ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବ୍ୟତୀତ କିଛି ଅଷ୍ଟ୍ରେଲିଆ ଖେଳାଳି ଲିଗ୍ରୁ ଓହରି ଯାଇଛନ୍ତି। କିନ୍ତୁ ବିସିସିଆଇ ସ୍ପଷ୍ଟ କରିଛି ଯେ ଖେଳ ଜାରି ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ ସାମଗ୍ରୀ ସହିତ ସହାୟତା ମିଳିବାକୁ ଯାଉଛି। ଅଲରେଡ଼ି 2 ମାସ ପାଇଁ ରାସନ ସାମଗ୍ରୀ ମାଗଣା ମିଳିବା ନେଇ ମଧ୍ୟ ଡିକ୍ଲେୟାର ହୋଇସାରିଛି। ପ୍ରତ୍ୟେକଟି ରାସନ କାର୍ଡ଼ ମିଳିବାକୁ ଯାଉଛି ଗରିବ ହିତାଧିକାରୀଙ୍କୁ, ଯାହାକି 80 କୋଟି ହିତାଧିକାରୀଙ୍କୁ ଏଠି ମିଳିବାକୁ ଯାଉଛି। ଯାହାକି ପୁଣି ଆଉ ଏକ ପ୍ୟାକେଜ୍ ଆସୁଛି। ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ତ ସମସ୍ତେ ଜାଣିଥିବେ, ଆର ବର୍ଷ ମଧ୍ୟ କରୋନାରେ ରାସନ କାର୍ଡ଼ ପିଛା ଯାହାକି ସହାୟତା ସହିତ ରାସନ ସାମଗ୍ରୀ ମଧ୍ୟ ମିଳିଥିଲା 3 ମାସ ପାଇଁକା। ସେହିପରି ଏବେ ରାସନ ସାମଗ୍ରୀ ସହିତ ପୁଣି ସହାୟତା ମିଳିବାକୁ ଯାଉଛି, ଯାହାକି ପ୍ରତ୍ୟେକଟି ଗରିବ ହିତାଧିକାରୀଙ୍କୁ ଯାହାକି ମିଳିବାକୁ ଯାଉଛି ଏ ରାସନ କାର୍ଡ଼ ବାବଦ ଯାହାକି ସହାୟତା। ଯେମିତି ଜାଣିଥିବେ, ପୂର୍ବ ବର୍ଷ ମଧ୍ୟ 1000 ଟଙ୍କା ମିଳିଥିଲା, ସେହିପରି ରାସନ କାର୍ଡ଼ ଏ ବର୍ଷ ମଧ୍ୟ 1000 ଟଙ୍କା ସହିତ ପୁଣି ଆହୁରି 3 ମାସ ପାଇଁ ମାଗଣା ରାସନ ସାମଗ୍ରୀ ସହିତ ଏ ମଧ୍ୟ ପ୍ୟାକେଜ୍ ଆସୁଛି। ଖୁବ୍ ଶୀଘ୍ର ପ୍ରତ୍ୟେକଟି ରାସନ କାର୍ଡ଼ ବାବଦ ପୁଣି ସହାୟତା ସହିତ ଆପଣଙ୍କ ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଆରି ଭିତରେ ଯେଉଁ ସବୁ ରାସନ କାର୍ଡ଼ ବର୍ତ୍ତମାନ ଆପ୍ଲାଏ, ଯେଉଁମାନଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ସେମାନେ ଚାହିଁଲେ ଏବେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଫ୍ୟାମିଲି କେହି ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯଦି ଆପଣ ସେ କ୍ରାଇଟେରିଆରେ ଅଛନ୍ତି, ତୁରନ୍ତ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ସେଥିପାଇଁ ଆପଣ ନିକଟସ୍ଥ କରୋନା ପାଇଁ କୁଆଡ଼େ ବି ଯିବା ଦରକାର ନାହିଁ। ଆପଣଙ୍କ ନିଜ ଗାଁରେ ହିଁ ଆପ୍ଲାଏ କରିପାରିବେ ବା ସହରରେ ଆପଣ ଯେଉଁଠି ବି ଥାଆନ୍ତୁ ଆପ୍ଲାଏ ମଧ୍ୟ କରିପାରିବେ। ଅନଲାଇନ୍ ହେଉ ବା ଆପଣ ଅଫଲାଇନ୍ରେ ମଧ୍ୟ କରିପାରିବେ। ସେଥିପାଇଁ ଆପଣମାନେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣଙ୍କ ସରପଞ୍ଚ ହୁଅନ୍ତୁ, ଆପଣଙ୍କ ୱାର୍ଡ଼ ମେମ୍ବରଙ୍କ ଜରିଆରେ ଆପଣଙ୍କ ଆଧାର ଡିଟେଲ୍ସ ସହିତ ଆପଣଙ୍କର ଯାହା ବି ରହୁଛି ରାସନ କାର୍ଡ଼ର ତଥ୍ୟ ସବୁ ଡକ୍ୟୁମେଣ୍ଟ ଦିଅନ୍ତୁ। ସେଠି ବହୁତ ଇଜିରେ ମଧ୍ୟ ହେଇପାରୁଛି। ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ଏବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଥିସହିତ ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତି ଟଙ୍କା କେବେ ମିଳିବ, ଏହାକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଟଙ୍କା ମିଳିବା ନେଇ କେବେ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଓଡ଼ିଶାରେ କାଳିଆ ଯୋଜନା ଟଙ୍କା ଫୋର୍ଥ କିସ୍ତି ଟଙ୍କା ମିଳି ମଧ୍ୟ ସାରିଛି। ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଏଇଠି 40% ଚାଷୀ ଟଙ୍କା ପାଇପାରୁନାହାନ୍ତି। ସେମାନେ ଯେଉଁ ଟଙ୍କା ପାଇନାହାନ୍ତି, କେବେ ସେ ଟଙ୍କା ପାଇବେ? ଏଥିସହିତ ପିଏମ୍ କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କା କେବେ ମିଳିବ? ଯେଉଁ ସବୁ ଚାଷୀ ପୂର୍ବରୁ ପାଇନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇପାରିବେ? ତ ପ୍ରଥମତଃ ଇଏ ସମୟର ଆନ୍ସର୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସମସ୍ତେ ଯଦି ଆପଣମାନେ ଏହିସବୁ କାମ କରିବେ, ନିଶ୍ଚୟ ଭାବେ ଟଙ୍କା ପାଇପାରିବେ। ତ ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଆଉ ପିଏମ୍ କିଷାନ ଟଙ୍କା ଯାହାକି ଲାଟେଷ୍ଟ ଅପଡ଼େଟ୍ ଯେଉଁମାନଙ୍କ ଅଛି, ଯେଉଁମାନେ ଲାଟେଷ୍ଟ କିସ୍ତି ସବୁ ଆପଣମାନେ ପାଇଛନ୍ତି ନା ନାହିଁ, ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଯେ ସମସ୍ତ ଚାଷୀ ଏମିତି ଟଙ୍କା ପାଇପାରିବେ। ଯାହା ବି ପ୍ରୋବ୍ଲେମ୍ ହେଇଥିବ ଆପଣଙ୍କ ସଲ୍ଭ ହେବ, ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ତ ପ୍ରଥମେ ତ କହି ରଖୁଛି ଯେ ଏବେ କାଳିଆ ଟଙ୍କା ବର୍ତ୍ତମାନ ମିଳି ମଧ୍ୟ ସାରିଛି ବହୁତ ସାରା ଚାଷୀଙ୍କୁ। ଯାହାକି ପିପିଲିରେ ଉପନିର୍ବାଚନ ଚାଲିଛି, ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ପିପିଲିବାସୀଙ୍କୁ ବିଶେଷ କରି ଟଙ୍କା ମିଳିପାରି ନାହିଁ। ଗୋଟିଏ ବି ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ। ଆଉ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ତ ଯାହାକି ଏଇ ପିପିଲି ଉପନିର୍ବାଚନ ସରିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ, ଯଦି ଆପଣଙ୍କ ଆକାଉଣ୍ଟରେ ମିଳିପାରେ ନାହିଁ। ତ ବିଶେଷ କରି ଦେଖିବାକୁ ଗଲେ ପିପିଲି ଉପନିର୍ବାଚନ ଚାଲିଛି, ତାହାକୁ ଦୃଷ୍ଟି ରଖି ଏବେ କାଳିଆ ଟଙ୍କା ମିଳିପାରି ନାହିଁ। ସେମାନଙ୍କ ଆକାଉଣ୍ଟରେ ସରିବା ପରେ ଯାଇକି ମିଳିବ। ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହିତ ଯେଉଁମାନେ କାଳିଆ ଟଙ୍କା ପାଇନାହାନ୍ତି ପୂର୍ବରୁ, ସେମାନେ ମଧ୍ୟ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଯେଉଁମାନେ ଭରୁଛନ୍ତି, ସେମାନେ ଆପଣଙ୍କ ଯେଉଁ ଚାରୋଟି ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟକୁ ଆପଣମାନେ ଭଲସେ ସ୍କାନ୍ କରିଦିଅନ୍ତୁ। ବହୁତ ସାରା ଲୋକ ଏମିତି ସ୍କାନ୍ କରି ଦେଉନାହାନ୍ତି, ବୁଝିପାରୁଥିବେ, ସେମାନଙ୍କର ପେଣ୍ଡିଂ ହେଇକି ରହୁଛି। ବୁଝିପାରୁଥିବେ, ଯଦି ଆପଣଙ୍କ ଫ୍ୟାମିଲି ଏପର୍ଯ୍ୟନ୍ତ ଜଣେ ଲୋକ ଏପର୍ଯ୍ୟନ୍ତ ଟଙ୍କା କେହି ପାଇନାହାନ୍ତି, ଯଦି ଆପଣ ପ୍ରଥମ ଥର ପାଇଁ ଟଙ୍କା ପାଇବା ପାଇଁ ଯାଉଛନ୍ତି, ଆପଣମାନେ ଗ୍ରାଭେନ୍ସ ଫର୍ମ ଭରନ୍ତୁ, ଆପଣ ସୁନିଶ୍ଚିତ କାଳିଆ ଟଙ୍କା ପାଇପାରିବେ। ଏହାରି ଭିତରେ ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ପିଏମ୍ କିଷାନ ଟଙ୍କା ଏବେ ଏଇ ମାସରୁ ମିଳିବାକୁ ଯାଉଛି, ଏଇ ମାସ ଲାଷ୍ଟ ହପ୍ତାଠାରୁ ମିଳିବାକୁ ଯାଉଛି। ସମସ୍ତ ପାଇଁ ଖୁସି ଖବର ରହିଛି ଯେ ଏବେ 25ରୁ ନେଇକରି 30 ତାରିଖ ମଧ୍ୟରେ ସୂଚନା ଆସିଛି। ସେହିପରି 1ରୁ ନେଇ 10 ତାରିଖ ମଧ୍ୟ ହୋଇଯାଇପାରେ କିଷାନ ଟଙ୍କା ମିଳୁ ମିଳୁକା। ତ ସେଇମାନେ ଯେଉଁ ଚାଷୀମାନେ